ଜାତୀୟ କ୍ରୀଡ଼ା ଦିବସ ଫିଟ୍ ଇଣ୍ଡିଆ ଅଭିଯାନର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ସେପଟେ ଦିଆଯିବ ରାଜୀବ ଗାନ୍ଧୀ ଖେଳରତ୍ନ ଓ ଅର୍ଜୁନ ପୁରସ୍କାର। ଶ୍ରୀମନ୍ଦିର ଚୌହଦିରୁ 75 ମିଟର ଉଚ୍ଛେଦ ଅଭିଯାନ ଜାରି। ଆଜି ଭଙ୍ଗାଯାଉଛି ବହୁ ଚର୍ଚ୍ଚିତ ଏମାର ମଠ। ମଠରୁ ସମସ୍ତ ସାମଗ୍ରୀକୁ ସ୍ଥାନାନ୍ତର କରିସାରିଛି ପ୍ରଶାସନ। ଗଞ୍ଜାମ ଜିଲ୍ଲା ରାମାୟପାଟଣାରେ ଉଗ୍ର ହେଉଛି ସମୁଦ୍ର। ଜୁଆର ମାଡ଼ରେ ଲୀନ ହେବାରେ ଲାଗିଛି ଘରଦ୍ୱାର। ସାରା ଗାଁରେ ଭୟର ବାତାବରଣ। ଚିଲିକା ରାଜହଂସରେ ମାଲେସୀୟ ଜାହାଜ ଜିନ୍ ଫାରୁ ତେଲ କଢ଼ା ପ୍ରକ୍ରିୟା ଜାରି। ଦିନେ ଦୁଇ ଦିନ ମଧ୍ୟରେ କାମ ସାରିବାକୁ ଲକ୍ଷ୍ୟ ରଖିଛନ୍ତି କର୍ମଚାରୀ। ତେଲ କଢ଼ା ପରେ ଜାହାଜର ହେବ ଅପସାରଣ। ଭଦ୍ରକରେ ଘରୋଇ ବସ୍ ମାଲିକଙ୍କ ଧର୍ମଘଟ। ବିନା ପରମିଟ୍ରେ ଛୋଟମୋଟ ଗାଡ଼ି ଚଳାଚଳ କରୁଥିବା ପ୍ରତିବାଦରେ 24 ଘଣ୍ଟିଆ ବସ୍ ଚଳାଚଳ ବନ୍ଦ କରିଛି ମାଲିକ ସଂଘ। ବିଭିନ୍ନ ସ୍ଥାନରେ ଯାତ୍ରୀ ନାକେଦମ। ଏବଂ ମହଙ୍ଗା ପଡ଼ିଲା ବୁର୍ଲା ଭିଏସ୍ଏସ୍ ୟୁଜି କୁଳପତିଙ୍କ ବିରୋଧରେ ଅଧ୍ୟାପକଙ୍କ ଆନ୍ଦୋଳନ। 61 ଅଧ୍ୟାପକଙ୍କ 3 ଦିନର ଦରମା କାଟିବାକୁ ନୋଟିସ୍। ପୂର୍ବରୁ ନିଲମ୍ବିତ ହୋଇଛନ୍ତି 4 ଅଧ୍ୟାପକ।